ମନବୋଧ ଚଉତିଶା ଭାକ୍ତିକ ଚେତନା, ଶରୀର ତତ୍ତ୍ୱ, ଆତ୍ମବୋଧର ଏକ ବିରଳ ନିଦର୍ଶନ, ଯାହାର ରଚୟିତା ହେଉଛନ୍ତି ଭକ୍ତକବି ଭକ୍ତଚରଣ ଦାସ। ଅଷ୍ଟାଦଶ ଶତାବ୍ଦୀର କବି ଭକ୍ତକବି ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାବେଳର ନାମ ହେଉଛି ବୈରାଗୀ ଚରଣ ପଟ୍ଟନାୟକ। ଆଉ କବି ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ସେ ଭକ୍ତଚରଣ ଦାସ ନାମରେ ନାମିତ ହେଲେ। ତେବେ କବିଙ୍କର ସାରସ୍ୱତ ସୃଷ୍ଟି ସମ୍ପଦ ସବୁ ହେଲା ମନବୋଧ ଚଉତିଶା, ଗୋପ ମଙ୍ଗଳ, ମଥୁରା ମଙ୍ଗଳ, କଳାକଳେବର ଚଉତିଶା, ମନ ଶିକ୍ଷା ଇତ୍ୟାଦି ଇତ୍ୟାଦି। ତେବେ କବିଙ୍କର ସାରସ୍ୱତ ସର୍ଜନାରୁ ନିଃସୃତ ମନବୋଧ ଚଉତିଶା ଆମ ଓଡ଼ିଆ ସାହିତ୍ୟର, ଆମ ଭାଷା ଭଣ୍ଡାରର ଏକ ଅମୂଲ୍ୟ ମଣି ସଦୃଶ୍ୟ ଦୃଶ୍ୟମାନ ହୁଏ। ସାଂସାରିକ ମାୟାବନ୍ଧନରେ ପତିତ ମଣିଷକୁ ଉଦ୍ଧାର କରିବା ପାଇଁ ଏକ ଅମୋଘ ସାରସ୍ୱତ ମହୌଷଧି। ତେବେ ଏଇ ମନବୋଧ ଚଉତିଶା କ'ଣ, ତା ନିଶ୍ଚିତ ବ୍ୟାଖ୍ୟା ସହିତ ଆଲୋଚନା କରିବା। ଏହା ପୂର୍ବରୁ ଜାଣିନେବା ଚଉତିଶା କ'ଣ। ଚଉତିଶା 34ଟି ଅକ୍ଷରକୁ ନେଇକି, ଅର୍ଥାତ୍ କ ଠାରୁ ମ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ନେଇକି ବା 34ଟି ଅକ୍ଷରକୁ ଆଦ୍ୟ କ୍ରମାନ୍ୱୟରେ ଆଦ୍ୟରେ ରଖି ଯେଉଁ କବିତା ରଚନା କରାଯାଏ, ତାହା ହେଉଛି ଚଉତିଶା। କବି ଯେଉଁ ମନବୋଧ ଚଉତିଶା ଲେଖିଛନ୍ତି, ସେମିତି କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରକୁ ନେଇ ରାଗ କଳହଂସ କେଦାର ବୃତ୍ତରେ ରଚିତ। ଆଉ କଳାକଳେବର ଚଉତିଶା ମଧ୍ୟ ସେହିଭଳି ଭାବରେ କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରକୁ ନେଇ, 34ଟି ଅକ୍ଷରକୁ ନେଇ ବା 34 ହିଁ ଚଉତିଶା। ତେବେ ଯାହା ବି ହେଉ, ଆମେ ମନବୋଧ ଚଉତିଶା ଆଲୋଚନା କରିବା। କହଇ ମନ ଆରେ ମୋ ବୋଲ କର, କଳ ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଘଟରେ, ଛୁଟିଲେ ଘଟ। ଏହା ଚାରି ପାଦରେ ଗୋଟିଏ ପଦ। ତେବେ ଏହି ଚାରିପାଦକୁ ଆମେ ବ୍ୟାଖ୍ୟା କରିବା। କହଇ ମନ ଆରେ ମୋ ବୋଲ କର। ଏଠି ମନ ହେଲା ମନ, ମନକୁ କିଏ ବୋଲ କରିବା ପାଇଁ ପରାମର୍ଶ ଦେଇଛନ୍ତି ନା ଆମ ଭିତରେ, ଏ ହୃଦୟରେ, ଏ ଶରୀରରେ ଥିବା ଚିତ୍ ଶକ୍ତି, ଚୈତନ୍ୟ, ବୁଦ୍ଧି ବିବେକ ଜ୍ଞାନର ଯିଏ ଗନ୍ତାଘର, ବୁଦ୍ଧି ବିବେକ ଜ୍ଞାନର ଯିଏ ସାରମର୍ମ, ସେଇ ଚୈତନ୍ୟ ଦେବ ମନକୁ ପରାମର୍ଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ରେ ମନ, ମୋ ବୋଲ କର। ମନ ସଦାସର୍ବଦା ଅସଂଯତ, ଚଳଚଞ୍ଚଳ। ତେଣୁ ମନକୁ ସଂଯତ କରିବା ପାଇଁ, ବିକ୍ଷିପ୍ତ ମନକୁ ଏକତ୍ର କରିବା ପାଇଁ, ସଂକ୍ଷିପ୍ତ କରିବା ପାଇଁ, ମନକୁ ଏକାଗ୍ର ରଖିବା ପାଇଁ, ମନକୁ ଆଧ୍ୟାତ୍ମିକ ଚେତନା ଆଡ଼କୁ ଅଗ୍ରସର କରାଇବା ପାଇଁ ଚୈତନ୍ୟ ମନକୁ ଉଦ୍ବୋଧନ ଦେଉଛନ୍ତି, ମନକୁ ପରାମର୍ଶ ଦେଉଛନ୍ତି। ରେ ମନ, ମୁଁ କହୁଛି ତୁ ଶୁଣୁ, ମୋ ବୋଲ କର। କଳାଶ୍ରୀ ମୁଖ ବାରେ ଦେଖିବା ଚାଲ। କଳାଶ୍ରୀ ମୁଖ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଶ୍ରୀକ୍ଷେତ୍ର ମଉଡ଼ମଣି, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ଆମ ହୃଦୟର ଦେବତା। ତେବେ କଳାଶ୍ରୀ ମୁଖ ସ୍ୱୟଂ ଜଗନ୍ନାଥକୁ, ତାଙ୍କୁ ଦେଖିବା ଚାଲ ଅର୍ଥ ସେ ଜଗନ୍ନାଥଙ୍କୁ ହୃଦୟରେ ଭଜନ କରିବା, ଚିନ୍ତନ କରିବା, ଧ୍ୟାନ କରିବା। ତାଙ୍କୁ ନୟନ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନର ପଥରେ ଦେଖିବା। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯୋଉ ବିଶ୍ୱ ନିୟନ୍ତା ସ୍ୱୟଂ ଜଗନ୍ନାଥ, ସିଏ ତ ହେଉଛନ୍ତି ପରମେଶ୍ୱର, ସେଇ ହେଉଛନ୍ତି ସୃଷ୍ଟିର ଆଦି ଅନ୍ତ ମଧ୍ୟ ସବୁକିଛି। ତେବେ ଯିଏ ଆମର ପରକାଳର ଗତି ମୁକ୍ତି ଦାତା, ଆମକୁ ଯିଏ ସୁନ୍ଦର ଭାବରେ ଏ ଶରୀରକୁ, ଶରୀରର ବିନାଶ ହେଲେ ମଧ୍ୟ ଆତ୍ମାକୁ ଯିଏ ପରମାର୍ଥ, ଯିଏ ଯୋଉ ପରମ ତତ୍ତ୍ୱରେ ନିବେଶ କରିବା ପାଇଁ ଯିଏ ସହାୟକ ହୁଅନ୍ତି ଏବଂ ନିବେଶ କଲା ପରେ ଯିଏ ଆଶୀର୍ବାଦ, ଯିଏ କୃପା ବର୍ଷଣ କରନ୍ତି, ତେବେ ସେଇ କଳାଶ୍ରୀ ମୁଖକୁ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କୁ ହୃଦୟରେ ଚିନ୍ତନ କର, ନୟନର ନେତ୍ର କୋଣରେ ଚାଲ ଦେଖିବା। ତେଣୁ ତାଙ୍କୁ ଦର୍ଶନ କରି, ସେ ଦର୍ଶନ କରି ଏ ଜୀବନକୁ ଚରିତାର୍ଥ କରିବା ଚୈତନ୍ୟ ମନକୁ ପରାମର୍ଶ ଦେଉଛନ୍ତି। କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖବାରେ ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ? ଆଜ ଶରୀର ଆଜି ଅଛି କାଲି ନାହିଁ, ଆଉ ତୁ କେତେ ଦିନକୁ ଏଇ ଶରୀରକୁ ନେଇକି ଆଣ୍ଟ କରିକି ବସିଛୁ? ଶରୀରକୁ ନେଇକି ତୁ କେତେ ଦିନ ପାଇଁ ଗର୍ବ କରିକି ବସିଛୁ? କେତେ ଦିନ ପାଇଁ ଅହଙ୍କାର କରିକି ଶରୀରକୁ ବସିଛୁ? ଇଏ ଚିରସ୍ଥାୟୀ ନୁହେଁ। କି ଘେନି ଯିବୁ ତୁହି ଛୁଟିଲେ ଘଟ? ଘଟ ଛୁଟିଲେ, ପିଣ୍ଡରୁ ପ୍ରାଣ ସରିଗଲେ, ପିଣ୍ଡରୁ ପ୍ରାଣ ଛାଡ଼ିଗଲେ କଣ ନେଇକି ଯିବୁ? କିଛି ନେଇକି ଯିବୁ ନାହିଁ। ତେଣୁ ମିଛ ମାୟା ଏଇ ସଂସାର। ଆସିଥିଲେ ଏକା, ଯିବା ଏକା। ଆସିଛେ ଉଲଗ୍ନ ହୋଇ, ଲଙ୍ଗଳା ହୋଇ, ଯିବା ମଧ୍ୟ ଲଙ୍ଗଳା ହୋଇ। କେବଳ ଔପଚାରିକତା ଦୃଷ୍ଟିରୁ ଘୋଡ଼େଇ ଦିଅନ୍ତି ବସ୍ତ୍ର ଖଣ୍ଡିଏ। ତେବେ ଚୈତନ୍ୟ ମନକୁ ଯେଉଁ ପରାମର୍ଶ ଦେଉଛନ୍ତି, ତାହା ଏଇ ସାଂସାରିକ ମାୟାବନ୍ଧନ, ସାଂସାରିକ ବନ୍ଧନରେ ପତିତ ହୋଇଥିବା ଏଇ ଯୋଉ ମନ ପ୍ରତି ଏହା ଏକ ସୁନ୍ଦର ଅମୋଘ ଔଷଧି ପରମାର୍ଥିକ ଜଗତରେ ପ୍ରବେଶ କରିବା ପାଇଁ। ପୁନଶ୍ଚ ଦ୍ୱିତୀୟ ପଦ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ତୋ ପରା ଦେହୁରେ, ତୋ ପରା ଦେହୁ। ଏଇ ଚାରୋଟି ପାଦରେ ଗୋଟିଏ ପଦ। ତେଣୁ ପ୍ରଥମ ଚାରୋଟି ପାଦ ସେଇ କ ଅକ୍ଷରକୁ ନେଇକି, ଦ୍ୱିତୀୟ ଚାରୋଟି ପାଦ ବା ଧାଡ଼ି ଖ ଅକ୍ଷରକୁ ନେଇକି। ତେବେ ଏଥିରେ 34ଟି ପଦ ନିଶ୍ଚିତ ଅଛି, ଚାରି ପାଦରେ ଏକ ପଦ। ତେବେ ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଏଇ ଶରୀର ମରିଗଲା ପରେ, ଶରୀରର ବିନାଶ ହେଲେ ନିଶ୍ଚିତ ତ ହେବ ପଞ୍ଚଭୂତରେ, ଏଇ ଶରୀର ନିଶ୍ଚିତ ପଞ୍ଚଭୂତରେ ଲୀନ ହେବ। ଯେତେବେଳେ ପଞ୍ଚଭୂତରେ ଲୀନ ହେବ ଯୋଉ ଜୀବାଶ୍ମ, ସେତେବେଳେ କଣ ହେବ? ସେ ପୂତିଗନ୍ଧମୟ ହୋଇଥିବ ଏବଂ ତାହାକୁ ଯେତେବେଳେ ଶରୀରର ବିନାଶ ହେଇଯିବ, ତାହା ଯେତେବେଳେ ତାକୁ ପକେଇ ଦିଆଯିବ, ସେତେବେଳେ କଣ ହବ? ସଂସ୍କାର ନ କରିକି ଶରୀରଟା ଯଦି ପକେଇ ଦିଏ, ତାକୁ ମାନେ ମୃତ ପରେ ରଖି ଦିଆଯିବ, କଣ ହୁବ? ସେ ନିଶ୍ଚିତ ଭାବରେ ପୂତିଗନ୍ଧମୟ ହେବ, ସମସ୍ତଙ୍କର ଘୃଣାର ଯୋଗ୍ୟ ହେବ। ତାକୁ ସଦ୍ୟ ଯେତେବେଳେ ସଦ୍ୟ ମୃତ ବରଣ କରିଥିବ ଶରୀରଟି, ତ କଣ ହେବ? ସିଏ ସେ ନିଶ୍ଚିତ ଭାବରେ ଶ୍ୱାନ ଶୃଗାଳଙ୍କର ଭକ୍ଷଣ ଯୋଗ୍ୟ ହେବ। ତାକୁ ବାଣ୍ଟି କୁଣ୍ଟି ମାଡ଼ଗୋଡ଼ି ହୋଇକି ଶ୍ୱାନ ଶୃଗାଳ ମାନେ, ଶ୍ୱାନ ହେଲା କୁକୁର, ଶୃଗାଳ ହେଲା ବିଲୁଆ, ଏମାନେ ଖାଉଥିବେ। ଖଣ୍ଡି ଖଣ୍ଡି ଯାଏ ଖଣ୍ଡି ତୋର ପଞ୍ଜରା କାଠି, ପଞ୍ଜରା କାଠି ଯୋଉ ଖଣ୍ଡି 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 କରିକି ଛିନଛତ୍ର କରିକି ଖାଇଯିବେ, ଖିନଭିନି କରିକି ଖାଇଯିବେ, ଖାଇଯାଉଥିବେ ଆଉ ବାଣ୍ଟି କୁଣ୍ଟିକି ଖାଇଯାଉଥିବେ ସେତେବେଳେ। ଆଉ ଏଇ ଶରୀର ପାଇଁ ଏତେ ଲୋଭ କଣ ପାଇଁ? ଯୋଉ ଶରୀର ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ତୋ ପରା ଦେହୁରେ, ତୋ ପରା ଦେହୁ। ଖଟ ପଲଙ୍କରେ ତୁଳି କେତେ ସୁନ୍ଦର ଭାବରେ ଆମେ ଶରୀରକୁ ସୁବାସିତ କରୁଛେ, ଶରୀରର ଅଙ୍ଗରାଗ ବୋଳୁଛେ, ଅତର ବୋଳୁଛେ, ଆଉ ତୁଳିତଳ୍ପ ଶଯ୍ୟା ସେଜେଇ ଭଲ ଭାବରେ ବିଛେଇ ଦେଇକିରି ଶୟନ କରୁଛେ। ଶରୀରକୁ କେତେ ସୁଖରେ, କେତେ ଆରାମରେ, କେତେ ଭୋଗବିଳାସରେ ରଖୁଛେ। କିନ୍ତୁ ସମୟ ଆସିବ, ନିଶ୍ଚିତ ଭାବରେ ଶରୀରର ବିନାଶ ହେବ।
ଆତ୍ମାର କିନ୍ତୁ ବିନାଶ ନାହିଁ, କିନ୍ତୁ ଶରୀରର ବିନାଶ ଅଛି। ଏ ଶରୀରକୁ ଏତେ ଚିନ୍ତା କାହିଁକି? ଆତ୍ମା ଦ୍ୱାରା ଯାହାର ବିନାଶ ନାହିଁ, ଯେ ସତ୍ୟ, ଶାଶ୍ୱତ, ଚିରନ୍ତନ, ତା ପାଇଁ ସିନା ଚିନ୍ତା କରିବାର ଅଛି। ଆତ୍ମା ଅନ୍ୟ ଘଟରେ ପ୍ରବେଶ କଲେ କି ସୁନ୍ଦର ଶରୀର ଧାରଣ କରିବ, ସେଥିପାଇଁ ସିନା ଚିନ୍ତା କରିବାର ଅଛି। କିନ୍ତୁ ଏଇ ଶରୀରଟା ଯିଏ ପୂତିଗନ୍ଧମୟ, ଆର ବିନାଶ ଅଛି। ତେଣୁ ଏଇ ଶରୀରକୁ ସଜାଇବାରେ ଇଏ ଚିରନ୍ତନ ନୁହେଁ, ଇଏ ନଷ୍ଟସ୍ୟ ନଷ୍ଟ। ତେବେ ଏଇ ନଷ୍ଟ ଯୋଗ୍ୟ ଶରୀରକୁ ଏତେ ସଜାଡ଼ିବାର ଆବଶ୍ୟକତା କଣ? ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ତୋପରା ଦେହୁ। ଏଇ ଶରୀର ଦିନେ ନା ଦିନେ ବିନାଶ ହେଲେ କଣ ହେବ? ନିଶ୍ଚିତ ଭାବରେ ଦିନେ ରଖିବ, 2 ଦିନ ରଖିଲା ପରେ ସେ ପଚି ସଢ଼ି ଯିବ। ତାକୁ ତା ପାଖକୁ ଯିବାକୁ ସମସ୍ତେ ଘୃଣା କରିବେ। ଆଜି ତୁ ଏ ଶରୀରକୁ ଏତେ ସଜାଡୁଛୁ କାହିଁକି? ତେଣୁ ଏଥିରୁ ନିବୃତ୍ତ ରହି ସେଇ ପରମ ତତ୍ତ୍ୱ, ସେଇ ପରମାତ୍ମାଙ୍କ ଠେଇ ରେ ମନ ମନ ଦେ। ସେଇ କଳା ଶ୍ରୀମୁଖ ତା ଯିଏ ସମସ୍ତଙ୍କର ଉର୍ଦ୍ଧ୍ୱରେ, ତାଙ୍କଠାରେ ମନୋନିବେଶ କର। ଗଲେଣି ତୋ ସଙ୍ଗରେ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ, ଧନ ଅର୍ଜିଲୁ। ତେବେ ଗଲେଣି, ଇଏ ଚାରିପଦ, ଇଏ ଚାରି ପାଦ ବା ଚାରି ଧାଡ଼ିରେ ପୁଣି ଗୋଟେ ପଦ। ଗଲେଣି ତୋ ସଙ୍ଗରେ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଳେ ମଜିଣ ନିତ୍ୟେ ଧନ ଅର୍ଜିଲୁ। ତାହେଲେ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଯେତେ ଜନ ତୋ ସଙ୍ଗରେ ଥିଲେ, ଯୋଉମାନେ ସବୁ ଥିଲେ, ତୋ ସଙ୍ଗରୁ ବିଚ୍ଛିନ୍ନ ଯୋଉମାନେ ହେଇଗଲେଣି, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଗଣ୍ଠିରେ ଗଣ୍ଠିଲା କରିକି କଣ ଧନ ସବୁ ଯୋଉ ଅର୍ଜିଲା ଧନ ରଖିଥିଲେ ସବୁ ନେଇଗଲେ କି ସାଙ୍ଗରେ? ନାହିଁ, କେହି କିଛି ନେଲେନି। ଏଇ ସଂସାରକୁ ଆସିଲା ବେଳେ ସେଇ ଗୋଟିଏ ନିଆଁ ଜଳେ, ଆଉ ସଂସାରରୁ ବିଦାୟ ନେଲା ବେଳେ ସେଇ ଗୋଟିଏ ନିଆଁ ଜଳେ। ସେଇ ଆସିଛେ ଏକା, ଯିବା ଏକା, ଆସିଛେ ଖାଲି, ଯିବା ଖାଲି। ତେଣୁ ଯାହା କିଛି ଅର୍ଜନ କରିଛେ ତାକୁ ମଧ୍ୟ ଛାଡ଼ିକି ଯିବା। ଯେମିତି ଆସିଛେ ସେମିତି ଯିବା, କିଛି ନେବା ନାହିଁ। ତେଣୁ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ରେ ମନ ଟିକେ ଥୟ ଧର, ଚଞ୍ଚଳ ହୁଅ ନାହିଁ, ଥୟ ଧରିକି ଲୟ କର ସେଇ ଉର୍ଦ୍ଧ୍ୱଗାମୀ ଯିଏ ଅଛନ୍ତି ଆମର ପରାତ୍ପର ପରମ ପୁରୁଷ ପରମେଶ୍ୱର, ତାଙ୍କଠାରେ। ଗଣ୍ଠିରେ ବାନ୍ଧିଲେ ଯେଉଁ ସେମାନେ ଗଲେଣି କିଛି ଧନ ନେଇନାହାନ୍ତି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଯଦି ଧର୍ମ କାମରେ ଅର୍ଜନ କରିବା ତାହା ଠିକ ଅଛି, କାରଣ ସେଇଭଳି ଧର୍ମ କାମରେ ଅର୍ଜନ ଧନ କଲେ ଧର୍ମରେ ନରହରି ପ୍ରାପ୍ତ ହେବେ ନିଶ୍ଚିତ ଭାବରେ। ଆଉ ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖ କଷ୍ଟ କରି ଧନ ଅର୍ଜିବା, ପୁଅ ମୁଁ ଖାଇବି, ମୋ ପିଲା ଖାଇବେ, ମୋ ସମସ୍ତେ ଖାଇବେ, ନିଜ ସ୍ୱାର୍ଥରେ ଜଗତ ପଛେ ଭାସି ଯାଉ, ଏଭଳି ଯଦି କରିବା କିଛି ନୁହଁ, କିଛି ଅର୍ଜନ କରିପାରିବା ନାହିଁ। ତେଲେ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଯୋଉ ତୋ ସଙ୍ଗରୁ ଯୋଉମାନେ ଗଲେଣି ତତେ ଛାଡି ଦେଇକି, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, କେତେ ଧନ ସବୁ ନେଇକି ଗଲେଣି କି ତୁ ଦେଖିଛୁ? ଜମା ନେଇନାହାନ୍ତି। ଏହାର ଅନୁଭବ ତୋ ବିନା ତୋ ଠାରୁ ଆଉ କିଏ ଅଧିକା କରିପାରିଥିବ? ଏକଥା ମଧ୍ୟ କହୁଛନ୍ତି। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ। ଯୋଉ ଗୋବିନ୍ଦ, ଯୋଉ ଗୁରୁ, ପରମ ଗୁରୁ, ପରାତ୍ପର ପରମ ପୁରୁଷ, ଯିଏ ଆମର ପରକାଳ ସବୁ କାଳ ପାଇଁ ଯିଏ ଦେବ ଦେବତା, ତାଙ୍କ ନାଁ କାହିଁକି ତୁଣ୍ଡରେ ଧରୁନୁ? ଯିଏ ପରମ ତତ୍ତ୍ୱ ଆତ୍ମାକୁ, ଯୋଉ ଆତ୍ମା ସେ ପରମାତ୍ମା ଠାରେ ଲୀନ ହେବ, ସେଥିପାଇଁ ତ ଆମକୁ ସାଧନା ଦରକାର। ସେ ସାଧନା ହଉଛି ନାମ। ନାମରେ ଯେତେ ପାପ କ୍ଷୟ ହୁଏ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ତେଣୁ ନାମରେ ଯେତେ ପାପ କ୍ଷୟ ପାପି ସେତେ କରିପାରେ ନାହିଁ ସେତିକି। ତେଣୁ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ସେଇ ପରମ ଗୁରୁ ପରମେଶ୍ୱରଙ୍କର ନାମ ତୁ ଦିନେ ହେଲେ ତୁଣ୍ଡରେ ଧରିଲୁ ନାହିଁ। ତେବେ ତୁଣ୍ଡରେ ଜମା ଧରିଲୁ ନାହିଁ, କଣ କଲୁ ନା ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ। ସାଂସାରିକ ମାୟା ବନ୍ଧନରେ ଅତି ମାତ୍ରାରେ ଆସକ୍ତି ହେଇଗଲୁ, ତୁ ଅତି ମାତ୍ରାରେ ମଜିଗଲୁ ଏବଂ ମାୟା ବନ୍ଧନରେ ପଡ଼ିଥିବାରୁ ତତେ ଆଉ ଭଲ ଦୃଶ୍ୟମାନ ହେଲାନି, ତୁ ଆଉ ଦିବ୍ୟ ଚକ୍ଷୁ ପାଇପାରିଲୁ ନାହିଁ। ମାୟାକୁ କ୍ରସ୍ କରିକି, ଅତିକ୍ରମ କରିକି ସେଇ ଯୋଉ ପରମାତ୍ମାଙ୍କୁ ତୁ ତାଙ୍କର ନିକଟବର୍ତ୍ତୀ ହୋଇପାରିବୁ ନାହିଁ। ଯଦି ଏଇଭଳି ଭାବରେ ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ, ନିତି ଖାଲି ଧନ ସଞ୍ଚୟ କରିବାରେ ବ୍ୟସ୍ତ ରହିଲୁ, ସବୁବେଳେ ପାଇଁ ସଂସାରକୁ ଆସିଛୁ ଖାଲି ଅତିମାତ୍ରାରେ ଆସକ୍ତି ହେଇକି ସଂସାର ପ୍ରତି ଧନ ଅର୍ଜନରେ ଖାଲି ବ୍ୟସ୍ତ ରହିଲୁ, ତେବେ କଣ ହେଇଯିବ? କେତେବେଳେ ହେଇକି ଗୋବିନ୍ଦ, ଗୁରୁ ଗୋବିନ୍ଦ ଯିଏ ସ୍ୱୟଂ ପରମ ପୁରୁଷ ପରମେଶ୍ୱର, ତାଙ୍କ ନାଁ ନ ନେଲୁ ତାହେଲେ କଣ ହେବ? ଜୀବନ ନିରର୍ଥକ ହେଇଯିବ। ଏଇ ଜୀବନକୁ ସାର୍ଥକ କରିବା ପାଇଁ ଏକମାତ୍ର ଆଶ୍ରୟ ହେଉଛନ୍ତି ସେ ପରମ ପୁରୁଷ। ତାଙ୍କ ଶ୍ରୀଚରଣରେ, ତାଙ୍କର ଚରଣ କମଳ ତଳେ ଆମର ମନ ପ୍ରାଣକୁ ଢାଳି ଦେବାର ଅଛି। ଚୈତନ୍ୟ ମନକୁ ଏଇ କଥା କହୁଛନ୍ତି, ରେ ମନ, ତୁ ଚଞ୍ଚଳ ହୁଅ ନାହିଁ, ତୁ ସଂଯତ ହୁଅ। ସଂଯତ ହେଇକି ସଂସାରରେ ରହିକିରି ଆମର ଯାହା କର୍ତ୍ତବ୍ୟ, ସଂସାରରେ ରହିକି ମଧ୍ୟ ଯୋଗୀ ହୋଇ, ସାଂସାରିକ ଯୋଗୀ ଠାରୁ ବଡ଼ ଯୋଗୀ କେହି ନାହାନ୍ତି, ଯାହାକୁ ସେଇ ଯୋଗୀକୁ ହିଁ ବେଶୀ ଭଗବାନ ଭଲ ପାଆନ୍ତି। ତେଣୁ ସାଂସାରିକ ଯୋଗୀଟିଏ ହୋଇ ସେଇ ଭଗବାନଙ୍କ ଠେଇ ଲୟ ରଖ। ଗଲେଣି ତୋ ସଙ୍ଗରେ ଯେତେକ ଜନ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧିଲେ ନେଲେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନଧରୁ ଗାଢ଼େ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିନ ନିତ୍ୟେ ଧନ ଅର୍ଜିଲୁ। ତେବେ ଏହି ତିନି ପଦରେ ସମାପ୍ତ କରି ବାଣୀକି ବିଶ୍ରାମ ଦେବା। ପୁନଶ୍ଚ ପର ପର୍ଯ୍ୟାୟରେ ଆଉ ତିନି ପଦ ବ୍ୟାଖ୍ୟା କରିବା। ଜୟ।